କମିଶନର ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ନିଖିଲ ପବନ କଲ୍ୟାଣ। ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ନୂଆ କମିଶନର କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଛନ୍ତି। କଟକର ସାମଗ୍ରିକ ବିକାଶ ପାଇଁ ସେ ସମସ୍ତ ଉଦ୍ୟମ କରିବେ। ସହରର ବିକାଶ ପାଇଁ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ସହରବାସିନ୍ଦାଙ୍କ ସମସ୍ୟା ଦୂର କରିବାକୁ ଚେଷ୍ଟା କରିବେ ବୋଲି ନୂଆ କମିଶନର କହିଛନ୍ତି।
କଟକ ମହାନଗର ନିଗମର କମିଶନର ଭାବରେ ଆଜି ଦାୟିତ୍ୱ ନେଇଛନ୍ତି ନିଖିଲ ପବନ କଲ୍ୟାଣ। ପୂର୍ବରୁ ସେ ଜିଲ୍ଲାପାଳ ଦାୟିତ୍ୱରେ ଥିଲେ ସୁନ୍ଦରଗଡ଼ରେ, ଆଉ ଏବେ କଟକ ସହରର ଏହି ଗୁରୁ ଦାୟିତ୍ୱ ନେଇଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି କଟକ ସହରରେ ଆପଣ ଆଜି ଜଏନ୍ କଲେ। ସାର୍, ଲୋକଙ୍କ ପାଇଁ କଟକ ଭଳି ଗୋଟେ ବଡ଼ ସହର, ପୁରୁଣା ସହର, ଲୋକଙ୍କ ପାଇଁ କ'ଣ ପ୍ରଥମ ବାର୍ତ୍ତା ରହିବ ଆପଣଙ୍କର?
First of all, our main thing is ଯେତିକି ଆପଣଙ୍କର ହେରିଟେଜ୍ ରହୁଛି, ରିଚ୍ କଲଚର୍ ରହୁଛି, ସେଇଟାକୁ ସମ୍ମାନ ଦେବାର ଅଛି। ମୋ ତରଫରୁ ସମସ୍ତଙ୍କୁ ମୋ ତରଫରୁ ବି ଶୁଭେଚ୍ଛା, and I request all of you to come forward, let us work together. ଆଗରୁ ବି ଯେଉଁ କମିଶନର ଥିଲେ, she has done good work. ସେଇଟାକୁ କଣ୍ଟିନ୍ୟୁ କେମିତି କରିବା ଆଣ୍ଡ ଆମେ ଏବେ ନୂଆ କାମ କେମିତି ଆଗକୁ ନେଇକି ଯାଇ ହେବ, ପୁରୁଣା କାମକୁ କେମିତି ଆହୁରି ସ୍ପିଡ଼ ଅପ୍ କରିପାରିବ। ଆଣ୍ଡ ଏଇଟାକୁ କରିବାକୁ କେବଳ ଜଣେ କିମ୍ବା ଗୋଟେ ଅଫିସରୁ ସମ୍ଭବ ହେବ ନାହିଁ, ସମସ୍ତେ ମିଶିବାର ଅଛି। The council, the people, the administration, everybody has to come together, the media. So ସମସ୍ତଙ୍କୁ ନେଇକି ଆମେ କାମ ଆଗକୁ ନେଇକି ଯିବ ବୋଲି ମୁଁ ଆଶା ରଖୁଛି।
ସାର୍, ଏ ସହର ଯେତିକି ପୁରୁଣା, ଏହାର ସମସ୍ୟା ମଧ୍ୟ ସେତିକି ପୁରୁଣା। ଆପଣ ଯଦି ଦେଖିବେ, ଜଳବନ୍ଦୀ ସମସ୍ୟା କୁହନ୍ତୁ, ସାନିଟେସନ୍ କଥା କୁହନ୍ତୁ, ଗୋଟେ ବଡ଼ ସମସ୍ୟା ହେଉଛି ୱାଟର ଲଗିଂ, ଯେଉଁ ଆପଣଙ୍କର ଜାଇକା ସମସ୍ୟା। ଆକୁ କେମିତି ଆପଣ ପ୍ରତିହତ କରିବେ? ଆକୁ ଚ୍ୟାଲେଞ୍ଜେସ୍ କେତେ ନେଇକି ଆକୁ ସମାପ୍ତ କରିବେ?
ଡେଫିନେଟଲି ଚ୍ୟାଲେଞ୍ଜେସ୍ ତ ରହିବ ଆଣ୍ଡ ନିହାତି ଆମେ ୱାନ୍ ବାଇ ୱାନ୍ ସେଇଟାକୁ ବୁଝିବାକୁ ପଡ଼ିବ। ୱାଟର ଲଗିଂର ବି ଟେମ୍ପୋରାରୀ ସମାଧାନ ବି ଦରକାର ଇମିଡ଼ିଏଟଲି, ଯେମିତି ଅଲରେଡ଼ି ଆମେ ମନସୁନ୍ରେ ଅଛୁ, ପରମାନେଣ୍ଟ ସଲ୍ୟୁସନ୍ ଜାଗା ଦିଶାରେ ବି ଯିବା କଥା। So there were huge number of project, JICA ହଉ ୟା ଅନ୍ୟ କିଛି, I think they are all in the right direction. ସେ ଠିକ୍ ଦିଶାରେ ଯାଉଛି। କେମିତି ସେଇଟାକୁ ଯେତିକି ଯଦି ଗ୍ୟାପ୍ସ ରହିଲା କିମ୍ବା ଯେତିକି ଆମକୁ ଆହୁରି କାମ କରିବାକୁ ଦରକାର ପଡ଼ୁଛି, there we can support and ଆମେ ସେଇଟାକୁ ବୁଝିବୁ ଆଣ୍ଡ ଏନସ୍ୟୁର୍ କରିବୁ କି ଯେଉଁ ହିସାବରେ ୱାଟର ଲଗିଂ ସମସ୍ୟାକୁ ଦୂର କରିବାର ଯେଉଁ ଚେଷ୍ଟା ରହିବା କଥା, ସେ ସ୍ପିଡ଼ରେ ସେଇ ଡାଇରେକ୍ସନରେ ଆମେ କରିବୁ।
ସରକାରଙ୍କର ଏଠି ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ ଦୁଇ ତିନିଟି ଚାଲୁଛି, ଯେମିତି ଆମେ କହିବା SCB ମେଡ଼ିକାଲର ଏକ୍ସପାନ୍ସନ୍ କଥା ହେଉ, ନେତାଜୀ ବସ୍ ଟର୍ମିନାଲ କଥା ହେଉ, ଏବେ ଚଣ୍ଡୀ ମନ୍ଦିର ରୂପାନ୍ତରଣୀ କଥା ମଧ୍ୟ ଆସୁଛି। ଆକୁ ସାର୍ କେମିତି ନେଇକି ସମାଧାନ କରିବେ? ଆକୁ କେମିତି ସୁଚାରୁ ରୂପେ ସମ୍ପାଦନ କରିବେ?
Government priorities are always our priorities. ସେଇଟା ଆକ୍ଚୁଆଲି ବୁଝିବା କଥା କି ଲୋକଙ୍କର ଆସ୍ପିରେସନ୍ସ କ'ଣ ରହୁଛି, ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟିଜ୍ କ'ଣ ରହୁଛି, ଆଉ ଦୁଇଟାର ପ୍ୟାରାଲାଲି କେମିତି ଆମେ ଚଲାଇବା। ମୋଷ୍ଟ ଅଫ୍ the time ସେ ଦୁଇଟା ଏକା ରୁହେ। ଲୋକ ଯେଉଁ ଚାହିଁବ, ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟି ସେଇଟା ହିଁ ନିଅନ୍ତି। ସୋ ସେଇ ଭିତରେ ଆମର ମେଜରିଟି ପ୍ରୋଜେକ୍ଟସ୍ ରହୁଛି। ଅଲ୍ this major ମାନେ ଫ୍ଲାଗସିପ୍ ପ୍ରୋଜେକ୍ଟସ୍ ଭଳିଆ ଭାବନ୍ତୁ, all these will become high priority. ଆମେ ୱାନ୍ ବାଇ ୱାନ୍ ସେଇଟାକୁ ଡେ ଟୁ ଡେ ବେସିସ୍ରେ କେମିତି ଆମେ ରିଜଲ୍ଭ କରିପାରିବ ଇସ୍ୟୁଜ୍ ଆଣ୍ଡ ସ୍ପିଡ଼ ଅପ୍ କେମିତି କରିପାରିବ ଆଣ୍ଡ ସୋ that କି ସେ ପ୍ରୋଜେକ୍ଟ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ ହେଇଯାଉ, and let's hope they will be given to the people very soon.
Zero tolerance against corruption, ଆକୁ ନେଇ କ'ଣ କହିବେ?
It is definitely one of the main ingredients. ସେଇ ଭିତରେ କିଛି ଡାଉଟ୍ ନାହିଁ। Personally, I don't tolerate at all and ସେଇଟା ହିଁ ପରିବର୍ତ୍ତନ ଦରକାର ଆଣ୍ଡ ଗୋଟେ ଦିନରେ ତ ଆସିବ ନାହିଁ। One by one, step by step, very strongly ଆମେ ଯଦି ରହିବ, as the head of this office, if I can stay very strong and ଯଦି ଠିକ୍ ଟାଇମ୍ରେ ଆକ୍ସନ୍ ନେଇପାରିବ, ଏନି କାଇଣ୍ଡ ଅଫ୍ ଇନସିଡେଣ୍ଟ ଯଦି ଆସିବ, ଆପଣ ବି ଆମକୁ କୁହନ୍ତୁ ୟା ମୋ ନଜରକୁ ଠିକ୍ ଡାଇରେକ୍ଟଲି ଆସିବ, we will take strictest of the strict actions and accordingly ହିଁ ସେଇଟାକୁ କନଫିଡେନ୍ସ ବି ନେବାର ଅଛି। There will be no pendency. ଆମେ ଏନସ୍ୟୁର୍ କରିବା କେମିତି ସ୍ପିଡ୍ ଅପ୍ କରିପାରିବ ଫାଇଲ୍ ମୁଭମେଣ୍ଟସ୍, ସୋ that କି ଯେଉଁ ଆସ୍ପେକ୍ଟସରେ ଯେଉଁ କରପ୍ସନ୍ର ଚାନ୍ସେସ୍ ରହିବ, ସେଇଟାକୁ କମ୍ କରିବା।
ଶେଷ ପ୍ରଶ୍ନ ରହିବ, ଆପଣ କଟକ ସହରରେ ପଶିଲେ, ପ୍ରଥମେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କଲେ, କ'ଣ ରହିବ ବାର୍ତ୍ତା କଟକବାସୀଙ୍କ ପାଇଁ?
ସେଇଟା ହିଁ ଆମେ ଆଶୀର୍ବାଦ ରୁହ ସବୁବେଳେ ଆଣ୍ଡ ଲୋକଙ୍କର ଯେଉଁ ଆସ୍ପିରେସନ୍ସକୁ ଆମେ ଠିକ୍ କାମ କରିବାକୁ ଆମକୁ କ୍ଷମତା ଦେଉ and let us hope for the best and let us have improvement in the entire city. Thank you.
ଆପଣ ଯେମିତି ଶୁଣୁଥିଲେ, କଟକ ସହରର ଆଜି ଯେଉଁ ଜଏନ୍ କଲେ କମିଶନର, ସମସ୍ତଙ୍କର ସହଯୋଗ ସେ ଲୋଡ଼ିଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ହିଁ ଏକ ଉନ୍ନତ କଟକ ସହରକୁ ଆହୁରି ଆଗକୁ ନେଇପାରିବେ ଏବଂ ଯେଉଁ ଯେଉଁ ପ୍ରୋଜେକ୍ଟ ରହିଛି ତାକୁ ମଧ୍ୟ ଠିକ୍ ସୁଚାରୁ ରୂପେ ସମ୍ପାଦନ କରିପାରିବେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।